ସ୍ବଦେଶୀ ସପ୍ତାହ ଅଭିଯାନକୁ ସୁସ୍ୱାଗତମ। ଦେଶର ମଙ୍ଗଳ ଯଦ୍ୟପି ଇଚ୍ଛ, ଦେଶୀ ମୋଟା ଦ୍ରବ୍ୟେ ନମଣ ତୁଚ୍ଛ। ଦେଶୀୟ ପଦାର୍ଥ କର ଆଦର, ସେ ସିନା ପୈତୃକ ଧନ ଆମର। ଅହିଂସା ପରେ ଗାନ୍ଧିଜୀଙ୍କ ଦ୍ୱିତୀୟ ଆହ୍ୱାନ ଥିଲା ସାରା ଭାରତବାସୀ ସ୍ୱଦେଶୀ ଆପଣାନ୍ତୁ। ଆଉ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ସମସ୍ତେ ଭାରତବାସୀ ଗାନ୍ଧିଜୀଙ୍କ ଏହି ସ୍ୱପ୍ନକୁ ପୂରା କରିବାକୁ ଯଥାସମ୍ଭବ ଚେଷ୍ଟା କରି ଆସୁଛୁ। ଆଜି ମଧ୍ୟ ଆମ ଅଞ୍ଚଳର କିଛି ଅଧିବାସୀ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ତଥା କଳାକୃତି ପ୍ରସ୍ତୁତି କରି ନିଜେ ସ୍ୱାବଲମ୍ବୀ ହେବା ସହ ସ୍ୱଦେଶୀ ବ୍ୟବହାର ପାଇଁ ଏକ ପ୍ରକାର ଜାଗରୂକତା ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ସ୍ୱଦେଶୀ ବ୍ୟବହାରର ଏକ ନିଦର୍ଶନ ହେଲା ଆମ ଗାଁ ଗହଳିରେ ପ୍ରସ୍ତୁତ କରାଯାଉଥିବା ସୂତାକଟା ଓ ଲୁଗାବୁଣା କାମ। ଆଦିବାସୀ ବହୁଳ ଗ୍ରାମମାନଙ୍କରେ ସୂତା କାଟୁଥିବା ଗ୍ରାମୀଣ ଅଧିବାସୀଙ୍କୁ ଦେଖିଲେ ମନେହୁଏ ସତେ ଯେପରି ଗାନ୍ଧିଜୀଙ୍କ ଅରଟରେ ସୂତା କାଟୁଥିବା ପରମ୍ପରାକୁ ଏମାନେ ଏପର୍ଯ୍ୟନ୍ତ ଜୀବିତ ରଖିଛନ୍ତି। ଗାଁ ଗହଳିମାନଙ୍କରେ ଗଢ଼ି ଉଠିଥିବା କମାରଶାଳର ଦୃଶ୍ୟ ହିଁ ନିଆରା। ସମ୍ପୂର୍ଣ୍ଣ ସ୍ୱଦେଶୀ ଉପକରଣ ଓ ସ୍ୱଦେଶୀ ଢଙ୍ଗରେ ପ୍ରସ୍ତୁତ କୋଡ଼ି, ଶାବଳ, ଦାଆ ଓ ବିଭିନ୍ନ କାରୁକାର୍ଯ୍ୟକୁ ଦେଖିଲେ ମନେହୁଏ ସତେ ଯେପରି ଏ କାରିଗରଙ୍କ କାରୁକାର୍ଯ୍ୟ ଆଗରେ ବଡ଼ ବଡ଼ କାରଖାନା ବି ଫିକା ପଡ଼ିଯିବେ।